ମହୁଡା ଡବଲ ମର୍ଡର ମାମଲାରେ ଆଉ ତିନିଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ଦିଗପହଣ୍ଡି ଥାନା ପୋଲିସ। ପୂର୍ବରୁ ତିନି ହୋଇଥିଲେ ଗିରଫ। ଗୋଟିଏ କାତି ସହ ଭଙ୍ଗା ବୋତଲ ଆଦି ଜବତ ହୋଇଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡା ଗ୍ରାମରେ ଦୁଇ ଜଣଙ୍କୁ ଜୁନ୍ 28 ତାରିଖରେ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ମୃତ ଦୁଇ ଜଣ ଲାଠି ଗ୍ରାମର ଶିବରାମ ଗୌଡ଼ ଏବଂ ଲିଟୁ ଓରଫ ବିଘ୍ନରାଜ ପୁରୋହିତ ରହିଥିଲେ। ଏହି ଦୁଇ ଜଣଙ୍କ ନାମରେ ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ରହିଥିଲା। ଗତ ଜୁନ୍ 28 ତାରିଖରେ ମହୁଡା ଗ୍ରାମର କିଛି ଲୋକ ଏମାନଙ୍କୁ ହତ୍ୟା କରି ତାଙ୍କ ମୋଟରସାଇକେଲ ସହିତ ପୋଡ଼ି ଦେଇଥିଲେ। ସେହିଦିନ ଏକ ଭୋଜିରେ କିଛି ଗ୍ରାମବାସୀଙ୍କ ସହିତ ଶିବରାମଙ୍କ ଝଗଡ଼ା ହୋଇଥିଲା। ଏଥିରେ ଗ୍ରାମବାସୀମାନେ ଏକଜୁଟ ହୋଇ ହତ୍ୟାକାଣ୍ଡ ଘଟାଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ମାମଲାରେ ପୋଲିସ ପୂର୍ବରୁ ଅପୂର୍ବ ବସ୍ତିଆ, ପବିତ୍ର ନାହକ, ସଞ୍ଜୟ ସାହୁ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ମହୁଡା ମୁଖ୍ୟ ରାସ୍ତାର ସେବାରାମ ଚର୍ଚ୍ଚା, ବି ଜଗନ୍ନାଥ ନାହକ, ମଝି ସାହିର ବିପିନ ଓରଫ ଦୁଃଖୀରାମ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।